ହିନ୍ଦୁ ଧର୍ମରେ କାର୍ତ୍ତିକ ମାସକୁ ବହୁତ ପବିତ୍ର ବୋଲି ମାନାଯାଇଥାଏ ଏବଂ ଏହି କାର୍ତ୍ତିକ ମାସଟି ହେଉଥାଏ ସବୁଠାରୁ ପବିତ୍ର, କାରଣ ଏହି ମାସରେ ବହୁତ ଲୋକ ତୀର୍ଥସ୍ଥାନକୁ ଯାଇଥାନ୍ତି ଏବଂ ଦେବାଦେବୀଙ୍କର ପୂଜା ମଧ୍ୟ କରିଥାନ୍ତି। ତେବେ ଏହି ପବିତ୍ର ଦିନରେ ଯଦି ଆପଣ ଏପରି କିଛି ଭୁଲ କରିଦେଉଛନ୍ତି, ତେବେ ଆପଣଙ୍କ ଉପରେ ନିହାତି ଭାବରେ ଦେବତାଙ୍କର ଅଭିଶାପ ମଧ୍ୟ ପଡ଼ିଥାଏ ଏବଂ ଆପଣଙ୍କ ଉପରେ ପାପ କାମର ମଧ୍ୟ ଅଭିଯୋଗ ଲାଗିଥାଏ। ତେବେ ସେହି ପାପ କାମ ଗୁଡ଼ିକ କ'ଣ ଜାଣିବାକୁ ହେଲେ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଦେଖୁଛନ୍ତି, ତେବେ ଭିଡ଼ିଓ ତଳେ ଆସୁଥିବା ରେଡ୍ କଲର୍ର ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତେବେ ପ୍ରଥମରେ ହେଉଛି, ଗାଈମାନଙ୍କୁ କେବେ ବି କଷ୍ଟ ଦିଅନ୍ତୁ ନାହିଁ। ସାଧାରଣ ଭାବେ ତ କହିବାକୁ ଗଲେ ଗାଈମାନଙ୍କୁ କଷ୍ଟ ଦେବା ଉଚିତ ନୁହେଁ। ଯେହେତୁ ଏହା କାର୍ତ୍ତିକ ମାସ, ଯଦି ଆପଣ ଗାଈମାନଙ୍କୁ ଏହି ମାସରେ କଷ୍ଟ ଦେଉଛନ୍ତି, ତେବେ ଆପଣଙ୍କ ଉପରେ ଦେବତାମାନଙ୍କର ଅଭିଶାପ ପଡ଼ିଥାଏ ଏବଂ ଆପଣ ଗୋଟିଏ ପାପ କାର୍ଯ୍ୟ କରିବା ସହିତ ସମାନ ହୋଇଥାଏ। ନମ୍ବର 2, କୌଣସି ଦୁର୍ବଳ ବ୍ୟକ୍ତିଙ୍କୁ ହଇରାଣ କରନ୍ତୁ ନାହିଁ ଏବଂ ପ୍ରତ୍ୟେକ ଲୋକଙ୍କୁ ଆଦର ସମ୍ମାନ ଦେଖାନ୍ତୁ। ଏହା ତ ଆପଣ ନିହାତି ଭାବରେ ଜାଣିଥିବେ କି ଦୁର୍ବଳ ବ୍ୟକ୍ତିଙ୍କ ଉପରେ ସବଳର ଅତ୍ୟାଚାର। ଯେହେତୁ ଏହା କାର୍ତ୍ତିକ ମାସ ପବିତ୍ର ମାସ ଅନୁସାରେ ଯଦି ଆପଣ ଏଭଳି କିଛି ଅଘହ୍ୟ କାମ କରୁଛନ୍ତି, ତେବେ ନିହାତି ଭାବରେ ଆପଣଙ୍କ ଉପରେ ଦେବତାମାନଙ୍କର ଅଭିଶାପ ପଡ଼ିଥାଏ। ତୃତୀୟ ନମ୍ବରରେ ଆସୁଛି, ତୁଳସୀ ଗଛର ପତ୍ର ତୋଳନ୍ତୁ ନାହିଁ। କାର୍ତ୍ତିକ ମାସରେ ଭୁଲରେ ବି ତୁଳସୀ ଗଛର ପତ୍ର ତୋଳିବା ଉଚିତ ନୁହେଁ। ହିନ୍ଦୁ ଧର୍ମରେ ତୁଳସୀ ଗଛକୁ ଏକ ପବିତ୍ର ଗଛ ମାନାଯାଇଥାଏ ଏବଂ ତୁଳସୀ ଗଛକୁ ଯଦି ଆପଣ ଏହି କାର୍ତ୍ତିକ ମାସରେ ଖାସ କରି ପତ୍ର ତୋଳୁଛନ୍ତି, ତେବେ ଆପଣଙ୍କ ଉପରେ ଖରାପ, ଅର୍ଥାତ୍ ଆପଣଙ୍କ ଉପରେ ଅଭିଶାପ ମଧ୍ୟ ପଡ଼ିପାରେ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ନିହାତି ଭାବରେ ଲାଇକ୍ କରିବେ। ଆଉ ଯଦି ଆପଣ ତିନୋଟି କାମରୁ ଯଦି ବଞ୍ଚିବାକୁ ଚାହୁଁଛନ୍ତି, ତେବେ ନିହାତି ଭାବରେ ପାଳନ କରନ୍ତୁ। ଯେହେତୁ କାର୍ତ୍ତିକ ମାସ, ଯଦି ଆପଣ ଏ ଭୁଲ କାମ କରିବେ, ନିହାତି ଭାବରେ ଆପଣଙ୍କ ଉପରେ ପାପ ଏବଂ ଅଭିଶାପ ପଡ଼ିବ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସେ, ନିହାତି ଭାବରେ ଗୋଟିଏ ଲାଇକ୍ କରିବେ। ତା ସହିତ ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଦେଖୁଛନ୍ତି, ତେବେ ଭିଡ଼ିଓ ତଳେ ଆସୁଥିବା ରେଡ୍ କଲର୍ର ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଥରେ ଦେଖାହେବା ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ।